ଆମ ସହିତ ଶୁଭମ ପ୍ରଧାନ ମଧ୍ୟ ରାଉରକେଲାରୁ ରହିଛନ୍ତି, ଆଲୋଚନା କରିବା। ଶୁଭମ, ରାଉରକେଲାରେ କିଭଳି କ'ଣ ପ୍ରସ୍ତୁତି ରହିଛି? ଯେହେତୁ ପୁରୁଷ ହକି ବିଶ୍ବକପ୍ ଆଗକୁ ଆସୁଛି, ସେ ନେଇ ପୁରା ଜୋରଦାର ପ୍ରସ୍ତୁତି କରାଯାଉଛି, ପୁରା ରାଉରକେଲା ସହର ଝଲସୁଛି ବୋଲି କୁହାଯାଉଛି। ରାଉରକେଲାରେ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ବିଶ୍ୱ ହକି ବିଶ୍ବକପ୍ ପାଇଁ ଶୁଭମ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ କହିପାରିବା ରାଉରକେଲା ସହରରେ ହକି ବିଶ୍ବକପ୍ ପାଇଁ ଅନେକ ଉନ୍ନତମୂଳକ କାମଠୁ ଆରମ୍ଭ କରି ଆପଣ ବିକାଶମୂଳକ ଯଦି କଥା ଯଦି କହିବା ଆରମ୍ଭ ମଧ୍ୟ ହେଇଛି। ଏବଂ ଯଦି କହିବା ଯେତେ ହକି ବିଶ୍ବକପ୍ ମ୍ୟାଚ୍ ଯେତେ ପାଖେଇ ଆସୁଛି ସେତେ ସହରରେ ଯୁଦ୍ଧକାଳୀନ ପରିସ୍ଥିତି ମଧ୍ୟ କାମ ମଧ୍ୟ ଚାଲିଛି। ମୁଁ ଟିକେ ଦୃଶ୍ୟ ଦେଖାଇ ଚାହିଁବି, ଆପଣ ଦେଖିପାରୁଥିବେ ଆମେ ରହିଛୁ ସେ ସାତତାଲା ଗେଟ୍ରେ। ଦେଖିବେ RMC ପକ୍ଷରୁ ଏବଂ ସ୍ମାର୍ଟ ସିଟି ପ୍ରୋଜେକ୍ଟ ପକ୍ଷରୁ ମଧ୍ୟ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର କିଭଳି ଭାବରେ ଏଇ ଯୁଦ୍ଧକାଳୀନ ପରିସ୍ଥିତି ଭାବରେ ସମ୍ପୂର୍ଣ୍ଣ କାମ ସମାପ୍ତ ହେବ, ତା ସହିତ ଅନେକ ଗୁଡ଼ିକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଯଦି କହିବା ରାସ୍ତାଘାଟଠୁ ଆରମ୍ଭ କରି ଗଳିକନ୍ଦି ଯୋଉଠି ଦେଖିବ ହକିର ଝଲକ ମଧ୍ୟ ସହରରେ ଦେଖିବାକୁ ମିଳୁଛି। ତା ସହିତ ଗୋଟେ ପ୍ରକାର ସହରବାସୀ ମଧ୍ୟ ଯେହେତୁ ପ୍ରଥମ କରି ସହରରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ବକପ୍ ମ୍ୟାଚ୍, ସେ ନେଇ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଏବଂ ଯଦି କହିବା ସମ୍ପୂର୍ଣ୍ଣ ସହର ଗୋଟେ ପ୍ରକାର ହକି ବିଶ୍ବକପ୍ ପାଇଁ ସଜେଇ ମଧ୍ୟ ହେଉଛି। ତା ସହିତ ଦେଖିବେ ଯଦି ଯେତେ ପାଖେଇ ଆସୁଛି ସେତେ ସହରରେ ବିଭିନ୍ନ ଉନ୍ନତମୂଳକ କାମ ମଧ୍ୟ ଚାଲିଛି କି ପ୍ରତିକ୍ରିୟା ନେବା ସହରବାସୀ ଅଛନ୍ତି। ଆଜ୍ଞା, କଣ କହିବେ? ଦେଖନ୍ତୁ ଯୋଉଭଳିଆ ସଜେଇ ହେଉଛି ରାଉରକେଲା ସହର, କେମିତି ଦେଖୁଛନ୍ତି?
ଏଇଟା ଆମର ସୌଭାଗ୍ୟ କି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏ ଯୋଉ ହକି ପ୍ରତି ଯୋଉ ଇଏ ଯୋଉ ଥିଲା, ଡେଡିକେସନ ଥିଲା, ସେ ହକି ଆଜି ନେଇକି ରାଉରକେଲାରେ ବି ଯୋଉ କରେଇଛନ୍ତି। ରାଉରକେଲା ଆଜି ଚାରିଆଡ଼େ ବହୁତ ଖୁସି ଲାଗୁଛି ଏଇ ପାଇଁ କି ଯେତିକି ସୌନ୍ଦର୍ଯ୍ୟକରଣ, ଆମେ ଯୋଉଠି ଛିଡ଼ା ହେଇଛୁ ସେଠି ଗୋଟେ ଅଳିଆ ହେଇକି କଚଡ଼ା ହେଇକି ଗୋଟେ ଜାଗାଟା ପଡିଥିଲା, ଆଜି ପାର୍କ ହେଇଛି। ଆପଣ ଯୁଆଡ଼େ ବି ଯିବେ ରାଉରକେଲାରେ ସବୁ ଜାଗାରେ ବିକାଶମୂଳକ କାର୍ଯ୍ୟ ଚାଲିଛି। ଜିଲ୍ଲା ପ୍ରଶାସନକୁ ବିଶେଷ କରିକି ମୁଁ ଧନ୍ୟବାଦ ଦେବି, ଏତେ କମ ସମୟରେ ଯୋଉ ଭଳିଆ ସେମାନେ କାମ କରୁଛନ୍ତି। ଏଠିକାର ପ୍ରଶାସନ ରାତ ଦିନ ଏକ କରିକି ଏ ଯୋଉ ରାଉରକେଲାବାସୀଙ୍କୁ ଯୋଉ ଭଳିଆ ସୌନ୍ଦର୍ଯ୍ୟକରଣ କରିଛନ୍ତି ରାଉରକେଲାକୁ, ଏଟା ବହୁତ ହି ମାନେ ସୌଭାଗ୍ୟର କଥା ଆମର।
ଭାବରେ ହକି ବିଶ୍ବକପ୍ ପାଇଁ ଗୋଟେ ପ୍ରକାର ଉନ୍ନତିମୂଳକ ଚାଲିଛି, କେମିତି ଦେଖୁଛନ୍ତି ରାସ୍ତାଘାଟ? ଯଦି ରାସ୍ତାଘାଟ କାନ୍ଥ ବାଡ଼ ସବୁଠି ହକିର ଝଲକ, କେତେ ଖୁସି ଅଛନ୍ତି ସହରରେ ହେଉଛି?
ବହୁତ ଖୁସି ଲାଗୁଛି ଯେ ଏତିକି ଧନ୍ୟବାଦ ଦେଇ, କିନ୍ତୁ ପହିଲେ ଆଗରୁ ବେଶୀ ଏବେ ଚେଞ୍ଜ ହେଇଛି। ରାସ୍ତାଘାଟ ବି ବହୁତ ଆଚ୍ଛା ଭଲ ବନେଇଛନ୍ତି ଆଉ ଡିଜାଇନ ବି ଭଲ ହେଇଛି, କିନ୍ତୁ ହକି ପାଇଁ ବହୁତ ଚାହୁଁଛି ବେଶୀ ହେବ।
ଦେଖନ୍ତୁ, ଗୋଟେ ପ୍ରକାର କହିବା ବିମାନ ଘାଟି ଯଦି କଥା କହିବା ଏବଂ ଷ୍ଟାଡିୟମ, ଗୋଟେ ପ୍ରକାର ସହରବାସୀଙ୍କ ସ୍ୱପ୍ନ ଥିଲା କେବେ ଉଡ଼ିବ ସହରରେ ସହରରୁ କେବେ ଉଡ଼ିବ ବିମାନ, ତାହା ଏବେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ହକି ବିଶ୍ବକପ୍ ପ୍ରଥମ କରି ମ୍ୟାଚ୍ ଆରମ୍ଭ, କେତେ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ମୁଁ ରାଉରକେଲାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲାବେଳେ ମୋର ବହୁତ ସ୍ୱପ୍ନ ଥିଲା ରାଉରକେଲାକୁ ସହର ସୁନ୍ଦର ଗଠନ କରିବା ପାଇଁ, ଏବଂ ଆଜି ବିଶ୍ୱ ହକି ଇଏ ଯେଉଁ କପ୍ ହେବା ପାଇଁ ଯାଉଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କରୁଛି ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ଆମର ADM ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେଉଁମାନେ ଏଥିରେ ସ୍ମାର୍ଟ ସିଟିର ପଦାଧିକାରୀ ମାନେ ଯେଉଁ ଭଳିଆ ଉନ୍ନତିର କାମ କରୁଛନ୍ତି, ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ରାଉରକେଲା ସହର ଓଡ଼ିଶାର ବମ୍ବେ ସହର ବୋଲିକିରି କୁହାଯାଉଥିଲା ଆଗରୁ। ଏବେ ମୋତେ ମନେ ପଡ଼ୁଛି ଯେତେବେଳେ ମୁଁ ପିଲାବେଳେ ଯେ ରାଉରକେଲାକୁ ଆସିଥିଲି, ସେତେବେଳେ ରାଉରକେଲା ସହର ଯେମିତି ଉନ୍ନତିର ପଥ ଆଗେଇ ଚାଲିଥିଲା ମଝିରେ।
ବିଲକୁଲ ଶୁଭମ, ରାଉରକେଲାରେ ହକି ବିଶ୍ୱକପ୍ ଫିଭର ଦେଖିବାକୁ ମିଳୁଛି ଏବଂ ରାଉରକେଲା ଜିଲ୍ଲା ପ୍ରଶାସନ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମକୁ କିଭଳି ଆଗକୁ ତ୍ୱରାନ୍ୱିତ କରାଯିବ ଏବଂ ଖୁବ୍ ଶୀଘ୍ର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଦୁଷ୍ମନ୍ତ ବେହେରା ଆମ ସହିତ ରହିଥିଲେ ଲଗାତାର ଏବଂ ରଞ୍ଜନ ଦେବତା ଏବଂ କୈଳାସ ବେହେରା ବ୍ରହ୍ମପୁରରୁ ରହିଥିଲେ ଏବଂ ଶୁଭମ ପ୍ରଧାନ ମଧ୍ୟ ରାଉରକେଲାରୁ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।